ହାଇ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ମୁଁ ବିଲରେ ଅଛି। ଆଉ ଏଠି ଆମର ଧାନ ରୁଆ ଜୋରସୋରରେ ଚାଲିଛି। ଆଉ ସକାଳୁ ଆସିକି ତଳା ଉଠା ହେଇଥିଲା, ଆଉ ମୁଁ ବି ଆସିକି ତଳା ଉଠାଉଥିଲି। ଆଉ ସମସ୍ତେ ଆସିକି ଉଠାଉଛନ୍ତି। ଆଉ ମୁଁ ବର୍ତ୍ତମାନ ଖାଇକି ଆସିନଥିଲି ସକାଳୁ, ତ ସେଥିପାଇଁ ମୁଁ ବର୍ତ୍ତମାନ ଖାଇବି। ଆଉ ପ୍ରବଳ ଜୋର ଭୋକ ଲାଗିଲାଣି। ଆଉ ମୋ ପାଇଁ ଟିଫିନରେ ଭାତ ନେଇ ଆସିଛନ୍ତି, ପଖାଳ। ଏଠି ଦେଖିବା କ'ଣ ସବୁ ଆଣିଛନ୍ତି। ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ଟିଫିନ୍ ଖୋଲୁଛି। କାହିଁକି ଉଠୁନି? ଫ୍ରେଣ୍ଡସ୍, ସେଇଟା ଦେଖନ୍ତୁ, ଆଳୁ ଆଉ କଲରା ଭଜା ହେଇଛି। ଆଉ ଏଇଠି ଶାଗ ଭଜା, ଆଉ ଏଇଠି ପଖାଳ ଅଛି। ଏଠି ଦେଖନ୍ତୁ ପଖାଳ। ଆଉ ଏଇଠି ଆମର ଲୁଣ ଅଛି, ପତ୍ର ଲୁଣ ଆଣି ଦେଇଛନ୍ତି ମୋତେ, ଲୁଣ ପକେଇଦେଲି। ଆଉ ଗତକାଲି ପ୍ରବଳ ଜୋରେ ବର୍ଷା ହେଇଥିଲା, ଆଜି ଟିକେ ମେଘ ପାଗ କରିଛି। ତ ସେଥିପାଇଁ ଏଠି ଦେଖନ୍ତୁ ଚାଳିଆ କରାହେଇଛି। ଏଠି ଆମର ତଳା ଜଗିବା ପାଇଁ ଚାଳିଆ କରାହେଇଥିଲା। ଆଉ ବର୍ତ୍ତମାନ ମୁଁ ସେଇଠି ଅଛି। ଆଉ ମୋ ପଛଆଡ଼େ ଦେଖିପାରୁଥିବେ, ଏଇ ବିଲ ଗୁଡ଼ା ଆମେ ଗତକାଲି ରୋଇଥିଲେ। ଆଉ ଏଇ ଯେଉଁ ପଛଆଡ଼େ ଦେଖାହେଉଛୁ, ଖାଲି ବିଲଟା ଦେଖାହେଉଛି, ଆଉ ଗୋଟେ ତଳା କିଆରି ଅଛି, ସେଇ ପାଖରେ ବର୍ତ୍ତମାନ ଆମେ ରୋଇବା। ଆଉ ମୁଁ ଫଟାଫଟ ପଖାଳ ମାରିଦିଏ, ତାପରେ ରୋଇବା। ଏଠି ଦେଖନ୍ତୁ ପଖାଳ। ହଁ, ମାଇ ଗଡ୍, ଏ ହେଉଛି କଲରା ଭଜା। ବିଲରେ ଖାଇବା ଭାରି ମଜା ଲାଗେ, ବହୁତ ଟେଷ୍ଟି ଲାଗେ। ପଖାଳ ଆସିକି ପଖାଳ ଟିଫିନ୍ ନେଇ ଆସିବେ, ବିଲରେ ଖାଇଦେବେ, ତା ମଜା ଅଲଗା। ଘର ଖାଇବା ଆଉ ବିଲରେ ଖାଇବା ଭିତରେ ବହୁତ ଫରକ ଅଛି। ଆଉ ବର୍ତ୍ତମାନ ଫଟାଫଟ ଖାଇଦିଏ। ସୁଲୁସୁଲିଆ ପବନ ସହିତ ପଖାଳ ଭାତ, ଓ କି ଆନନ୍ଦ! ଆଜି ଟିକେ ପାଗ ବଢ଼ିଆ ଅଛି। ଆଉ ଗତ 2 ଦିନ ହେଲାଣି ପ୍ରବଳ ବର୍ଷା, ଆଜି ଟିକେ ଛାଡ଼ି ଯାଇଛି। ଲାଗୁଛି ଆଜି ବର୍ଷା ହେବନି, ଟିକେ ମେଘୁଆ ଅଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଭଳିଆ ଚାଷୀ ଭାଇମାନଙ୍କ ପାଇଁ ଭିଡ଼ିଓଟି କେବଳ। ଆମେ ହେଲୁ ଭାଇ ଚାଷୀ ଭାଇ, ଚାଷୀ ପିଲା, ବିଲରେ ଆସୁଛୁ, ଖଟୁଛୁ, ବିଲରେ ହିଁ ଖାଉଛୁ। କାମ ନ କଲେ ଭାଇ ଆମର ଖାଇବା ନାହିଁ।